ଆଜ୍ଞା, ଆମେ ତ ଆଖିରେ ଦେଖିନୁ, କିନ୍ତୁ ଗୋଟେ ଆବାଜ ହେଲା ହଠାତ୍ କିନା 7:25 27 ଭିତରେ ସମୟରେ ଗୋଟେ ଆବାଜ ହେଲା ଢାଉ କିନା। ଆମେ ଭାବିଲେ କ'ଣ ଘରେ ଗ୍ୟାସ୍ ଫାଟିଲା ନା କ'ଣ ପ୍ରେସର ଫାଟିଲା। ଆମେ ଘରେ ଏହା କଥାବାର୍ତ୍ତା ହେଲୁ। ତା ହେବା ଭିତରେ ଆଜ୍ଞା 2-3 ମିନିଟ୍ ଭିତରେ ପୁଣି ସେ ଦୁର୍ବୃତ୍ତମାନେ ତାକୁ ମାରିକି ଇଏ କଲେ, ତା ମୁଣ୍ଡକୁ ମାରିଲେ ହକି ଷ୍ଟିକ୍ରେ। ଫାଷ୍ଟ ବ୍ଲାକ୍ ଫାୟାରିଂ ଗୋଟେ ହେଲା ଭଳି ଲାଗିଲା। ଆମେ ଯାହା ଦେଖିଲା ପରେ ଗାଁ ଲୋକ ସବୁ ହେଲା, ସେ ତାକୁ ଆଟାକ୍ କରିକି ସାଙ୍ଗେ ସାଙ୍ଗେ 3 ମିନିଟ୍ ଭିତରେ କ'ଣ ତାର ସୁନା ରୂପା କ'ଣ ଛଡ଼େଇ ନେଲେ। ଏ ଖବରଟି ଆମେ ତା ପାଖରେ ଯାଇକି ଶୁଣିଲୁ। ତାପରେ ଦେଖିଲା ବେଳକୁ ଦୁର୍ବୃତ୍ତମାନେ ଆମ ରାସ୍ତା ଦେଇକି ପୁଣି କ୍ରସ୍ କରି ପଳେଇଲେ। ଏଇ ସମୟ ଏଇ ଘଟଣା ଘଟିଛି ଆମ ତାରିଣୀ ଗେଷ୍ଟ ହାଉସ୍ରୁ ଜଷ୍ଟ 20-30 ମିଟର ଆଗରେ ଘଟିଛି ଘଟଣାଟା ଆଜ୍ଞା।
ଲୋକମାନେ କେତେ ଭୟଭୀତ ଥିଲେ?
ଲୋକମାନେ ତ ପୁରା ଦେଖିଲେ କାହା ଘରେ କ'ଣ ଫୁଟିଲା, ସବୁ ଲୋକ ଆସିକି ରାସ୍ତା ଦେଖିଲେ। ହଁ, ସେମାନେ ଆସିଥିଲେ, ମରଣାସ୍ତ୍ର ଧରିକି ଆସିଥିଲେ, ତାକୁ ଆଟାକ୍ କରିକି ଜିନିଷପତ୍ର ନେଇଗଲେ। ସେ ଜୀବନ ବିକଳଟା କ'ଣ କରିବ? ଜୀବନ ବିକଳ ହେଇକି ସେ କଲା ବେଳକୁ ଲୋକ ସବୁ ହଲା ହେଲା ବେଳକୁ ସବୁ ଜିନିଷ ଆଜ୍ଞା ଇଏ ହେଇଛି, ସବୁ ଜିନିଷ ପଦାକୁ ଆସିଲା, ସେ ଲୋକ ଫେରାର ହେଇଛନ୍ତି ଆଉ ସବୁ ଜିନିଷ ଧରିକି। ଆଉ ସେ ଆମ ଏଇଠୁ 100 ମିଟର ଦୂରରେ ତ ସୁନା ଗହଣା ଦୋକାନଟି ଅଛି। ଆଉ ସେ ଏଇଆ ତ।